ହାଏ, ମୁଁ ଆପଣଙ୍କର ପ୍ରଭାକର, ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ନୂଆ କୁଲେଜ ପିଲାଙ୍କର କିଛିଟା ଭିଡ଼ିଓ। ତମେ ବର୍ତ୍ତମାନ ଏବେ କଲେଜରେ ଆଡ଼ମିସନ୍ କଲ, କ୍ଲାସ୍ କରିବାକୁ ଯିବ ନା ବୁଦାମୂଳକୁ ଯିବ ଟୋକିକି ନେଇକି? ମୁଁ ଜାଣିଛି ତମର ଏତେ ନାଳୁଆ ଯେ ଟୋକିକି ନେଇକି ବୁଦାମୂଳକୁ ଯିବ ଘର୍ଷଣ କରିବାକୁ, ପେଲିବାକୁ ନୁହଁ, ଘର୍ଷଣ ଆକର୍ଷଣ ଜାଣିଥିବ। ବାଳ ହେଲାନି, ଆଉ ଟିକେ ମୁହଁଟାକୁ ଟିକେ ଦେଖେଇଲୁ, ମୁଁ ଦେଖିବି ଟିକେ ତୁ କେମିତିଆ ରୂପସୀ। କଣ ପଳେଇଛୁ କିଆ ବୁଦାମୂଳକୁ ଆକର୍ଷଣ ଘର୍ଷଣ କରିବାକୁ? ବିଜ୍ଞାନ ବହିରେ ପଢିବାକୁ ଯାଇଛୁ ସେ ଭିତରକୁ। ତାହେଲେ ବୁଝିଲି ବୁଝିଲି। ଆରେ ତମେ ମାନେ ସେତିକି ଚୁମା ଦିଆଦି କର। କି ଯୋଉ ଚୁମାତିକ ରହିଲା ସେଟା କାଲି କଲେ ହବନି? କଲେଜକୁ ବାହାନା କରିକି ଆସିକି ସେତିକି ଚୁମା ଦିଆଦିବ, କାହିଁକି ନା ଆମେ ଦେଖିପାରିବୁନି ସେ ଜିନିଷ। ଆମେ ଦେଖିଲେ ବା ଆମର ଉଠିବ। ହାତ ହାତ ଏଇଟା ନୁହଁ, ହାତଟା ହାତଟା ବୁଝିବା ଲୋକ ଠିକ ଭଲ ଭାବରେ ବୁଝିଯିବ। ଆଗକୁ ବଢରେ। ଶୀତ ଦିନେ କୁକୁର ଏବଂ କୁତି ଲଗାଲଗି ହୁଅନ୍ତି କୋଉଠି? ଲୋକଙ୍କ ସାମ୍ନାରେ ଯୋଉଠି ପାଇଲେ ସେଇଠି। ଏବେ ଏଇ ଦୁଇ ଯୋଡ଼ି ଏବେ ଲଗାଲଗି ହେବା ଉପରେ ବୁଦାମୂଳେ। କଣ ଦେଇବ?
अभी मजा आएगा ना भिड़ो।
ଟୋକା କହୁଛି ଟୋକିକି ଟିକେ ଟେକି ଦେ, କାହିଁକି ନା ମୁଁ ବି ଟିକେ ଚୁଚୁମି ଦେବି। ତ ଭାବୁଛ କଣ କ୍ଷୀର ବୁଝୁନୁ? ଚୁଚୁମିବ କଣ? ସେ ବଡ ହେଲାଣି, ପପବଦ ଚୁଚୁମନି, ସେଇଟା ଚୁଚୁମିବ। ଟୋକି ଏବେ ଟୋକାକୁ ପଚାରୁଛି, ତମେ ଏବେ ଖୁସି ତ?
ହେଲା, ଖୁସି, ଚାଲ।
ଖୁସି ହବନି କେମିତି? ମନ ଦୁଃଖ ଥିଲା, ଏବେ ଚୁଚୁମି ଦେଲା, ମନ ପୁରା ଶାନ୍ତି ହେଇଗଲା।
समझ रहे हो? समझ रहे हो आप? समझ रहे हो ना?
କରିକି ଆସିକି ବଣ ବୁଦାକୁ ଯିବ, ଚୁଚୁମା ଚୁଚୁମି ହବ, ତାପରେ ତଳ ତାରି ପୁର ଶାନ୍ତି କରିକି ଘରକୁ ଫେରିବ। ବାପା କହିଲେ କହିବ ମୁଁ
ଟପାଟପ ଟପାଟପ ଟପାଟପ।
ପାଠ ପଢିବାକୁ। କି ପାଠ? କଣା ଭିତରେ ବାଡି ପୁରିଆ ପାଠ, ବୁଝିଲ ତ? ଚାଲ।